ସତରେ କ'ଣ କଳିଯୁଗ ଅନ୍ତ ପାଖେଇ ଆସୁଛି? ସତରେ କ'ଣ ଏଇ ମାନବ ଜାତିର ଖଳ ଲୋକମାନେ କାଳିଆକୁ ଭୋକରେ ରଖିବାକୁ ଚାହୁଁଛନ୍ତି? 60 ପଉଟି ଖାଇଲା ବାଲାକୁ ଭୋକରେ ରଖି କି ଲାଭ ପାଉଛ?
ଥିଲା ଦିନେ ସେ ମାଳିନୀ ନଦୀ ଭୋକ।
କାଳିଆ ନା ଯେମିତି କରୁଣା ବୃଷ୍ଟି କରିଦିଏ, କିନ୍ତୁ କିଛି ଦିନ ତଳେ କରୁଣା ଢାଳୁଥିବା କରୁଣା ସାଗରର ରୋଷଘର ଚୁଲି ଭାଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତମାନେ। କିନ୍ତୁ ସେଇ କାଳିଆ ବା କ'ଣ କରିବ? ଚକା ଚକା ଆଖିରେ ଚାହିଁ ବସିଛି କିଛି ନ ଜାଣିଲା ପରି।
ସେ ନଦୀର ନାମ ରହିଗଲା ତ।
କାଳିଆ ଠାକୁରର କପଟ ଏଭଳି କାଳିଆ ପ୍ରେମୀମାନଙ୍କ ମନରେ ଆଘାତ ଦେଇଛି। କେତେକ ମାଳିକା ବିଶାରଦମାନେ କହିବାକୁ ଲାଗିଲେଣି, ପାଖେଇ ଆସୁଛି କଳିଯୁଗର ଅନ୍ତ। କାରଣ ସମସ୍ତଙ୍କୁ ଦାନା ଦେଉଥିବା କାଳିଆର ରୋଷଘର ଚୁଲି ଭାଙ୍ଗିନି ତ ସମଗ୍ର ବିଶ୍ୱ ଦେଖିବ ଅନାହାର। ଖେଳିଯିବ କି 22 ପାହାଚରେ ମୀନ? ସେହି ଭୈରବୀର ରଡ଼ି ଫେର ଶୁଣିବାକୁ ମିଳିବ କି? ମାଳିକା ବିଶାରଦଙ୍କ କହିବା କଥା, ମାଳିକା କାହାକୁ ଡରାଏନି। ମାଳିକା ଲୋକଙ୍କୁ ସଚେତନ କରିବାର ଏକ ମାଧ୍ୟମ। ଆମର ଭକ୍ତି ଚ୍ୟାନେଲ ମାଧ୍ୟମରେ ଏତିକି ମିନତି, କାଳିଆ ସାଆନ୍ତଙ୍କୁ ଉଚିତ ନ୍ୟାୟ ମିଳୁ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।